Welcome to Chintan Odia YouTube channel. ସାଙ୍ଗମାନେ ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଏକ ପ୍ରେସ୍ ବିଜ୍ଞପ୍ତି ଜାରି ହେଇଛି। ଏ ପ୍ରେସ୍ ବିଜ୍ଞପ୍ତିରେ ଆପଣଙ୍କୁ କିଛି ଜରୁରୀ ସୂଚନା ସେ ଦେଇଛି। ପ୍ରଥମେ ଦେଖନ୍ତୁ, ଏଠି ଅଛି Soil Conservation and Extension Worker 2019 ମସିହା ଯେଉଁମାନେ ସିଲେକ୍ସନ୍ ହୋଇଛନ୍ତି, ତାଙ୍କ ଭିତରୁ 201 ଜଣ କ୍ୟାଣ୍ଡିଡେଟ୍ ମାନେ ଯେଉଁମାନେ ସିଲେକ୍ଟ ହେଲେ ଏବଂ ସେମାନେ ଡକୁମେଣ୍ଟ ଭେରିଫିକେସନରେ ତାଙ୍କର କୌଣସି ତ୍ରୁଟି ନଥାଏ, ସେ ଏଗ୍ରିକଲଚର ଡିପାର୍ଟମେଣ୍ଟକୁ ଜଣାଇ ଦିଆଯାଇଛି କି ତାଙ୍କୁ ଖୁବ୍ ଶୀଘ୍ର ଆପଏଣ୍ଟମେଣ୍ଟ ଦିଆଯିବ। ତ ଇଏ ପ୍ରତ୍ୟେକ ଡିପାର୍ଟମେଣ୍ଟମାନଙ୍କୁ ସେମାନେ ଜଣାଇ ଦେଇଛନ୍ତି ଯାହାକୁ ଯାହାକୁ ସବୁ ରିକ୍ରୁଟମେଣ୍ଟ କରାଯାଇଛି ଏବଂ ସେମାନଙ୍କ ରେଜଲ୍ଟ ମଧ୍ୟ ଡିକ୍ଲେୟାର ସରିଛି, ସେମାନଙ୍କୁ ସେ ଖୁବ୍ ଜଲ୍ଦି ଆପଏଣ୍ଟମେଣ୍ଟ ଦିଆଯିବ। ଇଏ ଦେଖନ୍ତୁ, ଜୁନିୟର ଲାଇବ୍ରେରିଆନ୍, ଯାହାକି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରେ ଥିଲା, ତାହା 25 ଗୋଟି ଭ୍ୟାକେନ୍ସି ବାହାରିଥିଲା। ଏହା ମଧ୍ୟ ଫରୱାର୍ଡ଼ ହେଇଯାଇଛି ଆପଣଙ୍କ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟକୁ କି ଏମାନଙ୍କୁ ଖୁବ୍ ଜଲ୍ଦି ଆପଏଣ୍ଟମେଣ୍ଟ ଦିଆଯିବ। ଜୁନିୟର ଷ୍ଟେନୋଗ୍ରାଫର 2016 ମସିହାରେ 27ଟି ଏବଂ 17 ମସିହାରେ ଦୁଇଟି ଏବଂ 19 ମସିହାରେ ଦୁଇଟି। ଇଏ ହେଉଛି 29 2 31, 31ଟି ଜଣ ଯେଉଁ ବାହାରିଥିଲା ଆପଣଙ୍କ ଜୁନିୟର ଷ୍ଟେନୋଗ୍ରାଫର, ସେମାନେ ପୋଷ୍ଟିଂ ପାଇବାକୁ ଯାଉଛନ୍ତି। ସେମାନଙ୍କର ଯେଉଁ ଭ୍ୟାରିୟସ୍ ଡିପାର୍ଟମେଣ୍ଟରେ ବାହାରିଥିଲା, ତାଙ୍କ ନିଜସ୍ୱ ଡିପାର୍ଟମେଣ୍ଟମାନଙ୍କୁ ସେମାନଙ୍କୁ ଜଣାଇ ଦିଆଯାଇଛି ଏବଂ ଖୁବ୍ ଜଲ୍ଦି ସେମାନଙ୍କୁ ପୋଷ୍ଟିଂ ଦିଆଯିବ। ଦେନ୍ ଲାଷ୍ଟରେ ଆସିଲା ଫିଲ୍ଡ ଆସିଷ୍ଟାଣ୍ଟ 2019, ଯାହାକି 22 ଗୋଟି ଭ୍ୟାକେନ୍ସି ବାହାରିଥିଲା। ଏ 22 ଗୋଟି ଭ୍ୟାକେନ୍ସି ହ୍ୟାଣ୍ଡଲୁମ୍ ଏବଂ ଟେକ୍ସଟାଇଲ୍ ଡିପାର୍ଟମେଣ୍ଟର ଥିଲା, ହ୍ୟାଣ୍ଡିକ୍ରାଫ୍ଟ ଡିପାର୍ଟମେଣ୍ଟ। ତ ସମ୍ପୂର୍ଣ୍ଣ କହିବାକୁ ଗଲେ 295 ଭ୍ୟାକେନ୍ସି ସବୁଗୁଡ଼ିକ ମିଶିକି। ଏସବୁଗୁଡ଼ିକ ରେଜଲ୍ଟ ବାହାରି ସାରିଛି ଏବଂ ଡିକ୍ଲେୟାର ହୋଇସାରିଛି। ଏ ଡିକ୍ଲେୟାର ହୋଇଯାଇଥିବା ରେଜଲ୍ଟକୁ ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ଟ ହୋଇଛନ୍ତି ଏବଂ ଡକୁମେଣ୍ଟ ଭେରିଫିକେସନ୍ କ୍ୱାଲିଫାଇ କରିଛନ୍ତି, ଏ ଡକୁମେଣ୍ଟ ଭେରିଫିକେସନ୍ କ୍ୱାଲିଫାଇ ପରେ ସେମାନଙ୍କୁ ଖୁବ୍ ଜଲ୍ଦି ପୋଷ୍ଟିଂ ଦିଆଯିବ। ଏହାର ଆପଏଣ୍ଟମେଣ୍ଟ କେବେ ହେବ, କ'ଣ ହେବ, ସେ ବାବଦକୁ ଆପଣଙ୍କର ଯେଉଁ ଡିପାର୍ଟମେଣ୍ଟମାନଙ୍କୁ ନୋଟିସ୍ କରାଯାଇଛି, ସେମାନେ ନିର୍ଦ୍ଧାରିତ କରିବେ। ତ ଇଏ ଥିଲା ଗୋଟେ ନୋଟିସ୍ଟି, ଆପଣଙ୍କୁ ମୁଁ ଜଣାଇଦେଲି। ଏବଂ ମୋ ସହିତ ଏଇଭଳିଆ ନୋଟିସ୍ଟିକୁ ନୂଆ ନୂଆ ପାଇବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତଳେ ଥିବା ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ।